ଦର୍ଶକ ବନ୍ଧୁ, ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଲା। ବିଧବା ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ବିବାହର ପ୍ରତିଶ୍ରୁତି ଦେଇ ବିଧବା ମହିଳାଙ୍କୁ ଏବେ ପ୍ରତାରଣା କରିଛି। ପେଟରେ ଛୁଆ ଦେଇ ଛୁ ମାରିଲା ପ୍ରେମିକ। ଏମିତି ପ୍ରେମିକ ଯେ ବିଧବା ମହିଳାଙ୍କୁ ଦେଖି ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିଲା, ଆଉ ବିବାହ କରିବାର ସମୟ ଆସିବା ପରେ ପେଟରେ ଛୁଆ ଦେଇ ଚମ୍ପଟ ମାରିଲା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ପଞ୍ଚାୟତ ଲଙ୍ଗୁଳିଆବେଡ଼ା ଗ୍ରାମର ଜଣେ ବିଧବା ମହିଳାଙ୍କୁ ପ୍ରତାରଣା କରିବା ଓ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଆଉ ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରଥମେ ପ୍ରେମ ଜାଲରେ ଫସାଇଲା ଓ ମିଠା ମିଠା କଥା କହି ବିବାହର ପ୍ରତିଶ୍ରୁତି ଦେଲା, ଆଉ ଶାରୀରିକ ସମ୍ପର୍କ ରଖି ପେଟରେ ଛୁଆ ଦେଇ ଚମ୍ପଟ ମାରିଛି। ନା ଫୋନ୍ କରୁଛି, ନା ଦେଖା ଦର୍ଶନ ମିଳୁଛି। ତେବେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି ଯେ ବଅଁରପାଳ ଥାନା ଅନ୍ତର୍ଗତ ଲଙ୍ଗୁଳିଆବେଢ଼ା ଗ୍ରାମର ଜଣେ ବିଧବା ମହିଳାଙ୍କୁ ବିଦାବାହାଳ ଗ୍ରାମର ଅରବିନ୍ଦ ବେହେରା, ଯାହାଙ୍କର ବୟସ 28 ବର୍ଷ, ଆଉ ବିଧବା ମହିଳାଙ୍କର ବୟସ 21 ବର୍ଷ ହୋଇଥିବା ଜଣାପଡ଼ିଛି, ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ତେବେ ମହିଳା ଜଣଙ୍କ ଅରବିନ୍ଦଙ୍କୁ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ଅଭିଯୁକ୍ତ ଧରା ଛୁଆଁ ନ ଦେବାରୁ ମହିଳା ଜଣକ ଅରବିନ୍ଦଙ୍କ ଘରକୁ ଯାଇ ବିବାହ କରିବା ପାଇଁ ଅନୁରୋଧ କରିଥିଲେ। ଅରବିନ୍ଦର ବାପା ଜମେଶ୍ୱର, ମା ମିନତୀ ଓ ଭାଇ ଦାମୋଦର ବେହେରା ଉକ୍ତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ବାହାର କରିଦେଇଥିଲେ।
ପିଲା ନାଁରେ କେସ୍ ଦେବି, କାରଣ ମୁଁ ଆଗରୁ ମ୍ୟାରେଜ୍ କରିଥିଲି ଦେବଗଡ଼, ମାନେ ଦେବଗଡ଼ ଜିଲ୍ଲାର ପରା ଗ୍ରାମରେ ମୁଁ ଆଗରୁ ମ୍ୟାରେଜ୍ କରିଥିଲି। ମୋ ସ୍ୱାମୀ, ମୋ ବାହାଘର ଦେଢ଼ ବର୍ଷ ପରେ ମୋ ସ୍ୱାମୀଙ୍କର କ୍ୟାନ୍ସର ବାହାରିଲା। ସେଠୁ ମୋ ସ୍ୱାମୀ ମରିଗଲେ। ମଲା ପରେ ମୋର ଗୋଟେ ପୁଅ ଅଛି 1 ବର୍ଷର। ମୁଁ ଆସିକି ମୋ ବାପାଙ୍କ ପାଖରେ ରହିଲି। ବାପାଙ୍କ ପାଖରେ ରହିଲା ପରେ ମୁଁ ବେନ୍ଦପୁର ଗ୍ରାମର ପ୍ରାଚୀ ଡିଜିଟାଲ ଷ୍ଟୁଡ଼ିଓରେ କମ୍ପ୍ୟୁଟର କାମ କରୁଥିଲି। ସେଠି ବାଦିବାଳ ଗ୍ରାମର ଅରବିନ୍ଦ ବେହେରା, ତାଙ୍କ ବାପାଙ୍କ ନାଁ ଜମ୍ବେଶ୍ୱର ବେହେରା, ସେ ମୋତେ ମାନେ ବାହାଘରର ପ୍ରତିଶ୍ରୁତି ଦେଇ ସେ ବେନ୍ଦପୁର ଗ୍ରାମରେ ଗୋଟେ ମୋବାଇଲ ପଏଣ୍ଟ ଦୋକାନ ଦେଇଛନ୍ତି। ସେ ମୋତେ ବାହାଘରର ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋ ସହିତ ଆସକୁ 6 ମାସ 9 ମାସ ହେଲାଣି ସେ ମୋ ସହିତ ଅଛନ୍ତି। ତ ଏବେ କ'ଣ ହେଇଛି ନା, ସେ ମୁଁ ତାଙ୍କୁ କହିଲି ଯେ ଆମେ ମ୍ୟାରେଜ୍ କରିବା ପାଇଁ, ସେ ମୋତେ ମ୍ୟାରେଜ୍ କରିବା ପାଇଁ ବି ମନା କଲେ। କହିଲେ ନାହିଁ, ଆମେ ଏବେ ମ୍ୟାରେଜ୍ କରିବାନି। ମୁଁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି? ମୁଁ ଏବେ ଦେଢ଼ ମାସର ଗର୍ଭବତୀ ବି ଅଛି। ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ମ୍ୟାରେଜ୍ କରିବାନି? ନା, ଆମ ଘରେ ରାଜି ହେଉନାହାନ୍ତି। ମୁଁ କହିଲି ମୁଁ ତ ସବୁ କହିଥିଲି ନା, ମୁଁ ଆଗରୁ ମ୍ୟାରେଜ୍ କରିଥିଲି, ମୋ ସ୍ୱାମୀ ନଷ୍ଟ ହୋଇଯାଇଛନ୍ତି, ମୋର ଗୋଟେ ପୁଅଟେ ଅଛି। ମୁଁ ସବୁ କହିଲା ପରେ ବି ସେ କହିଥିଲେ ଯେ ହଁ, ମୁଁ ତୋତେ ମ୍ୟାରେଜ୍ କରିବି। ଏବେ କ'ଣ ପାଇଁ ନାହିଁ କରୁଛନ୍ତି?
ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଏହି ମହିଳା ଜଣକ। ଖାଲି ଏତିକି ନୁହେଁ, ଜମେଶ୍ୱର ଓ ତାଙ୍କ ଘର ଲୋକ ଅରବିନ୍ଦଙ୍କୁ ଲୁଚାଇ ରଖି ବିଧବା ମହିଳାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଅରବିନ୍ଦ ମହିଳାଙ୍କ ସୁନା ଅଳଙ୍କାର ନେଇ ପଳାଇ ଆସିଥିବା ଅଭିଯୋଗ ହୋଇଛି। ତେବେ ମହିଳା ଜଣଙ୍କର 1 ବର୍ଷର ପୁଅ ଥିବାବେଳେ ଉକ୍ତ ମହିଳା ଜଣକ ଦେଢ଼ ମାସର ଗର୍ଭବତୀ ଥିବା ଥାନାରେ ଉଲ୍ଲେଖ କରିଛନ୍ତି। ବଅଁରପାଳ ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଏସ୍ଆଇ କାମାକ୍ଷା ପ୍ରସାଦ ନାୟକ ଘଟଣାର ତଦନ୍ତ କରୁଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।